ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଆମ ସମାଜ ଦ୍ୱିତୀୟ ଅଧ୍ୟାୟ ଭୂମଣ୍ଡଳ ଆମେ ପଢ଼ିବା। ଏଥିରେ କେତେକ ମୁଖ୍ୟ ବିଷୟ ରହିଛି। ସେଗୁଡ଼ିକ ହେଲା ପୃଥିବୀର ଆକାର, ଅକ୍ଷାଂଶ ଓ ଦ୍ରାଘିମା, ସ୍ଥାନର ଅବସ୍ଥିତି ନିର୍ଣ୍ଣୟ, ମାନଚିତ୍ରର ଦିଗ, ତାପମଣ୍ଡଳ ଓ ସମୟ। ପୃଥିବୀର ଆକାର। ଆମ ପୃଥିବୀର ଆକାର ଠିକ୍ ଗ୍ଲୋବର ଆକାର ପରି। ଗ୍ଲୋବର ଉପର ପଟକୁ ଉତ୍ତର ଭାଗ ବା ଉତ୍ତର ଦିଗ ବୋଲି କହନ୍ତି, ତଳପଟକୁ ଦକ୍ଷିଣ ଭାଗ ବା ଦକ୍ଷିଣ ଦିଗ ବୋଲି କହନ୍ତି। ଉତ୍ତର ପଟେ ଥିବା ଗ୍ଲୋବର ଠିକ୍ ଅଧା ଅଂଶକୁ ଉତ୍ତର ଗୋଲାର୍ଦ୍ଧ କହନ୍ତି, ଦକ୍ଷିଣ ପଟେ ଥିବା ଗ୍ଲୋବର ଠିକ୍ ଅଧା ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ କହନ୍ତି। ଗ୍ଲୋବକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁଇଟି ଗୋଲାର୍ଦ୍ଧ ଯେଉଁଠି ମିଳିତ ହୋଇଛନ୍ତି ତାହା ଗୋଟିଏ ବୃତ୍ତ ପରି ଦେଖାଯାଉଛି। ଠିକ୍ ସେହି ବୃତ୍ତକୁ ବିଷୁବବୃତ୍ତ କହନ୍ତି। ବିଷୁବବୃତ୍ତ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଅଛି। ପ୍ରକୃତରେ ଏପରି ବୃତ୍ତ ପୃଥିବୀରେ ପୃଷ୍ଠରେ ନାହିଁ, ଏହା କେବଳ କଳ୍ପନା କରାଯାଇଛି। ଏହି ରେଖାଠାରୁ ପୃଥିବୀ ଉପରେ କୌଣସି ସ୍ଥାନର ଅବସ୍ଥିତି ଜାଣିହୁଏ। ଏହି ବିଷୁବରେଖାର ଦୈର୍ଘ୍ୟ ପ୍ରାୟ 40,075 କିଲୋମିଟର। ଏଥିପାଇଁ ଆମେ ଗୋଟେ ଉଦାହରଣ ନେବା। ସେ ଉଦାହରଣ ମାଧ୍ୟମରେ ପୃଥିବୀର ଆକାର ଆମେ ଜାଣିବା। ଗୋଟିଏ ଡେମ୍ଫ ଥିବା କମଳା ଲେମ୍ବୁ ତୁମେମାନେ ଆଣ। ତାର ତଳପଟ ଫୁଲ ଝଡ଼ିଥିବା ପଟକୁ ଦେଖ। ଗୋଟିଏ ଖଡ଼ିକା କିମ୍ବା ତାର ଆଣି ଡେମ୍ଫ ପଟରୁ ଏପରି ଭାବରେ ପୁରାଅ ଯେପରି ତାର ତଳଭାଗ ଫୁଲ ଝଡ଼ିଥିବା ଜାଗାରେ ବାହାରିବ। ଡେମ୍ଫ ଓ ଫୁଲ ଝଡ଼ିଥିବା ଜାଗାଠାରୁ ସମାନ ଦୂରରେ ଲେମ୍ବୁର ପେଟ ସିଧାରେ କାଟି ଦୁଇ ଫାଳ କରିଦିଅ, ଯେପରି ଡେମ୍ଫ ଥିବା ଗୋଟିଏ ଫାଳ ଓ ଫୁଲ ଝଡ଼ିଥିବା ପାଖ ଗୋଟିଏ ଫାଳ ହୋଇଯିବ। ତାପରେ ତାକୁ ପୁଣି ଯୋଡ଼ିଦିଅ। ଏଥର ଖଡ଼ିକା ପଶିଥିବା ଲେମ୍ବୁକୁ ଗ୍ଲୋବ ସହ ତୁଳନା କରାଯାଉ। ଡେମ୍ଫ ଥିବା ଫାଳଟି ପୃଥିବୀର ଉତ୍ତର ଗୋଲାର୍ଦ୍ଧ ପରି, ଫୁଲ ଝଡ଼ିଥିବା ଫାଳଟି ଦକ୍ଷିଣ ଗୋଲାର୍ଦ୍ଧ ପରି ଦେଖାଯିବ। ଡେମ୍ଫ ଥିବା ସ୍ଥାନଟି କମଳାର ଉପର ବା ଉତ୍ତର ପ୍ରାନ୍ତ, ଫୁଲ ଝରିଥିବା କମଳାର ତଳ ବା ଦକ୍ଷିଣ ପ୍ରାନ୍ତ। କମଳାକୁ ଲକ୍ଷ୍ୟ ରଖି ସେହିପରି ଭୂଗୋଲକକୁ ଦେଖିଲେ ଗୋଲକର ଉତ୍ତର ଦକ୍ଷିଣ ପ୍ରାନ୍ତ ଚିହ୍ନି ହେବ। ଗୋଲକର ଉତ୍ତର ପ୍ରାନ୍ତ ବିନ୍ଦୁକୁ ସୁମେରୁ ବା ଉତ୍ତର ମେରୁ ଓ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ କୁମେରୁ ବା ଦକ୍ଷିଣ ମେରୁ କହନ୍ତି। ଲେମ୍ବୁଟିକୁ ଯୋଡ଼ିବା ପରେ ମଝିରେ ଯେମିତି ଗୋଟାଏ ଗାର ପଡ଼ୁଛି, ସେହିପରି ଭୂଗୋଲକକୁ ମଧ୍ୟ ଗୋଟିଏ ରେଖା ଦ୍ୱାରା ସମାନ ଦୁଇ ଭାଗ କରାଯାଇଛି। ଏହି ରେଖାକୁ ବିଷୁବବୃତ୍ତ ବା ବିଷୁବରେଖା ବୋଲି କହନ୍ତି। ଗ୍ଲୋବରେ ବିଷୁବବୃତ୍ତର ଉତ୍ତର ଓ ଦକ୍ଷିଣ ଦିଗରେ କେତେଗୁଡ଼ିଏ ବୃତ୍ତ ଦେଖିପାରିବା। ସେଗୁଡ଼ିକ ମଧ୍ୟରୁ ବିଷୁବବୃତ୍ତର ଉତ୍ତର ପଟରେ ଅଳ୍ପ ଦୂରରେ ଥିବା ଗୋଟିଏ ବୃତ୍ତକୁ କର୍କଟ କ୍ରାନ୍ତି ବୋଲି କହନ୍ତି। ବିଷୁବବୃତ୍ତର ଦକ୍ଷିଣ ପଟରେ ଠିକ୍ ସେତିକି ଦୂରରେ ଯେଉଁ ବୃତ୍ତଟି ଅଛି ତାକୁ ମକର କ୍ରାନ୍ତି କହନ୍ତି। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ବିଷୁବବୃତ୍ତ ଠାରୁ ସବୁଠାରେ ସମାନ ଦୂରରେ ଅଛି। ଗ୍ଲୋବ ବା ଭୂଗୋଲକରେ ସୁମେରୁ ତଳକୁ ଯେଉଁ ଦୁଇଟି ବୃତ୍ତଟି ଅଛି ତାହାକୁ ସୁମେରୁ ବୃତ୍ତ ବୋଲି କହନ୍ତି। କୁମେରୁର ଠିକ୍ ଉପରକୁ ଯେଉଁ ବୃତ୍ତଟି ଅଛି ତାହାକୁ କୁମେରୁ ବୃତ୍ତ ବୋଲି କହନ୍ତି। ଭୂଗୋଲକରେ ସୁମେରୁ ଠାରୁ କୁମେରୁ ବୃତ୍ତ ଯେତିକି ଦୂର, କୁମେରୁ ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ସେତିକି ଦୂର। ପୃଥିବୀରେ ଏପରି କୌଣସି ବୃତ୍ତ ନାହିଁ, ଏହା କେବଳ କଳ୍ପନା କରାଯାଇଛି। ଏହାପରେ ଆମ୍ଭେମାନେ ଅକ୍ଷାଂଶ ଓ ଦ୍ରାଘିମା ସମ୍ପର୍କରେ ଜାଣିବା। ଅକ୍ଷାଂଶ ହେଉଛି ଗୋଟିଏ କୋଣ। ପୃଥିବୀ ଉପରେ କୌଣସି ସ୍ଥାନ ବିଷୁବରେଖାଠାରୁ କେତେ ଡିଗ୍ରୀ ଉତ୍ତରରେ ବା ଦକ୍ଷିଣରେ ଅଛି ଜାଣିବା ଦରକାର। ସ୍ଥାନଟି ପୃଥିବୀର କେନ୍ଦ୍ର ଓ ବିଷୁବରେଖା ସହ ଗୋଟିଏ କୋଣ ତିଆରି କରେ। କୋଣଟିର ପରିମାଣ ଯେତିକି ଡିଗ୍ରୀ ହୁଏ ତାହାକୁ ସେହି ସ୍ଥାନର ଅକ୍ଷାଂଶ ବୋଲି କହନ୍ତି। ମନେକର କ ସ୍ଥାନରେ କୋଣଟି 50 ଡିଗ୍ରୀ, ସ୍ଥାନଟି ଉତ୍ତର ଗୋଲାର୍ଦ୍ଧରେ ଅଛି, ତେବେ ସେହି ସ୍ଥାନର ଅକ୍ଷାଂଶ 50 ଡିଗ୍ରୀ ଉତ୍ତର କହିବାକୁ ହେବ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ଯେତେ ଡିଗ୍ରୀ କୋଣ କରିଥିବ ସ୍ଥାନଟିର ସେତେ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ କୁହାଯିବ। ବିଷୁବବୃତ୍ତ ଉପରେ ଯେତେ ଗୁଡ଼ିଏ ସ୍ଥାନ ରହିଛି ପ୍ରତ୍ୟେକର ଅକ୍ଷାଂଶ 0 ଡିଗ୍ରୀ ଅଟେ। ତେଣୁ ବିଷୁବବୃତ୍ତର ଅକ୍ଷାଂଶ 0 ଡିଗ୍ରୀ।
ତାପରେ ଆମେମାନେ ଦ୍ରାଘିମା ବିଷୟରେ ଜାଣିବା। କୌଣସି ସ୍ଥାନ ବିଷୁବରେଖାର ଉତ୍ତରକୁ ବା ଦକ୍ଷିଣକୁ ଥିବାର ଜାଣିଲେ ସ୍ଥାନଟି ବିଷୟରେ ପୂର୍ଣ୍ଣ ଜ୍ଞାନ ହୋଇନଥାଏ। ଏହା କେତେ ପୂର୍ବକୁ ବା ପଶ୍ଚିମକୁ ଅଛି ନିହାତି ଜାଣିବା ଦରକାର। ପୃଥିବୀ ଉପରେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅଧାବୃତ୍ତ କଳ୍ପନା କରାଯାଇଛି। ସେଗୁଡ଼ିକ ବିଷୁବରେଖାକୁ ଲମ୍ବ ଭାବରେ ଛେଦ କରନ୍ତି। ସେହି ଅଧାବୃତ୍ତ ମଧ୍ୟରୁ ଗୋଟିଏକୁ ମୂଳ ବା ପ୍ରଧାନ ବା ଡିଗ୍ରୀ ଧରାଯାଏ। ପ୍ରଧାନ ମଧ୍ୟ ରେଖାଟି ଲଣ୍ଡନର ଗ୍ରୀନିଚ୍ ସହର ନିକଟରେ କଳ୍ପନା କରାଯାଇଛି। କୌଣସି ସ୍ଥାନ ପ୍ରଧାନ ଅଧା ବୃତ୍ତଠାରୁ ପୂର୍ବ ବା ପଶ୍ଚିମରେ ଥିଲେ ପୃଥିବୀର କେନ୍ଦ୍ର ସହ ଯେଉଁ କୋଣ ଅଙ୍କନ କରିଥାଏ, ତାହାକୁ ସେହି ସ୍ଥାନର ଦ୍ରାଘିମା ବୋଲି କୁହାଯାଏ। ମୂଳ ବା ପ୍ରଧାନ ଅର୍ଦ୍ଧବୃତ୍ତଠାରୁ ସ୍ଥାନଟି ଯେତେ ଡିଗ୍ରୀ ପୂର୍ବରେ ଥିବ ବା ପଶ୍ଚିମରେ ଥିବ, ତାକୁ ସେହି ସ୍ଥାନର ସେତିକି ଡିଗ୍ରୀ ପୂର୍ବ ଦ୍ରାଘିମା ବା ପଶ୍ଚିମ ଦ୍ରାଘିମା ବୋଲି କୁହାଯାଏ। ପୃଥିବୀର କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ ହୋଇଥାଏ। ଏକ ଏକ ଡିଗ୍ରୀରେ ଅଧାବୃତ୍ତ ଟଣା ଗଲେ 360ଟି ଅଧାବୃତ୍ତ ହେବ। ସମୁଦାୟ ଦ୍ରାଘିମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ଦ୍ରାଘିମା ଓ ପଶ୍ଚିମ ଦ୍ରାଘିମା। ମୂଳ ବା ପ୍ରଧାନ ମଧ୍ୟରେଖାର ପୂର୍ବକୁ 180 ଡିଗ୍ରୀ ପର୍ଯ୍ୟନ୍ତ ପୂର୍ବ ଦ୍ରାଘିମା ରେଖା 180ଟି ଏବଂ ପଶ୍ଚିମକୁ 180 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଦ୍ରାଘିମା ରେଖା 180ଟି କଳ୍ପନା କରାଯାଇଛି। ସ୍ଥାନର ଅବସ୍ଥିତି ନିର୍ଣ୍ଣୟ। ପୃଥିବୀ ଉପରେ କୌଣସି ସ୍ଥାନର ଅବସ୍ଥିତି ସଠିକ୍ ଜାଣିବାକୁ ହେଲେ ଦୁଇଟି ଜିନିଷ ଆମକୁ ଲୋଡ଼ା। ପ୍ରଥମତଃ ସେହି ସ୍ଥାନର ଅକ୍ଷାଂଶ, ଦ୍ୱିତୀୟଟି ହେଲା ଦ୍ରାଘିମା। ବିଷୁବରେଖାକୁ ମୂଳ ଅକ୍ଷାଂଶ ବା 0 ଡିଗ୍ରୀ ଧରି ସ୍ଥାନଟି କେତେ ଡିଗ୍ରୀ ଉତ୍ତରକୁ ବା କେତେ ଡିଗ୍ରୀ ଦକ୍ଷିଣକୁ ଅଛି, ତାହା ଆମେ ଜାଣିପାରିବା। ମୂଳ ବା ପ୍ରଧାନ ଅର୍ଦ୍ଧବୃତ୍ତକୁ 0 ଡିଗ୍ରୀ ଧରି ସ୍ଥାନଟି କେତେ ଡିଗ୍ରୀ ପୂର୍ବକୁ ବା କେତେ ଡିଗ୍ରୀ ପଶ୍ଚିମକୁ ଜାଣିବା। ଅକ୍ଷାଂଶ ଓ ଦ୍ରାଘିମା ଜାଣିବା ପରେ ଉଭୟର ମିଳନ ଯେଉଁଠି ହେବ, ସ୍ଥାନଟି ଠିକ୍ ସେଇଠି ବୋଲି ବୁଝିବାକୁ ହେବ। ଉଦାହରଣ ହେଲା, କଟକର ଅକ୍ଷାଂଶ 20 ଡିଗ୍ରୀ ଉତ୍ତର ଓ ଦ୍ରାଘିମା 86 ଡିଗ୍ରୀ ପୂର୍ବ। ବିଷୁବରେଖାର ଉତ୍ତରକୁ 20 ଡିଗ୍ରୀ ଓ ମୂଳ ଦ୍ରାଘିମା ରେଖାର ପୂର୍ବକୁ 86 ଡିଗ୍ରୀ ମିଳନ କଲେ କଟକ ହେବ। ତାପରେ ମାନଚିତ୍ରର ଦିଗ ବିଷୟରେ ଆମେମାନେ ଜାଣିବା। ମାନଚିତ୍ର ଆଡ଼କୁ ତୁମେମାନେ ଚାହିଁକି ଛିଡ଼ା ହୁଅ, ଦେଖିବ ଉପର ଭାଗ ହେଉଛି ଉତ୍ତର ଦିଗ, ତଳ ଭାଗକୁ ଦକ୍ଷିଣ ଦିଗ। ଡାହାଣ ହାତ ଯେଉଁ ଆଡ଼କୁ ରହିବ ତାହା ପୂର୍ବ ଦିଗ ଏବଂ ବାମ ହାତ ଯେଉଁ ଆଡ଼କୁ ରହିବ ତାହା ମାନଚିତ୍ରର ପଶ୍ଚିମ ଦିଗ ବୋଲି ତୁମମାନଙ୍କୁ ବୁଝିବାକୁ ହେବ। ତାପରେ ଆମ୍ଭେମାନେ ତାପମଣ୍ଡଳ ବିଷୟରେ ଜାଣିବା। ସୂର୍ଯ୍ୟଙ୍କର ଆଲୋକ ପୃଥିବୀର ସବୁଆଡ଼େ ପଡ଼ୁଥିଲେ ମଧ୍ୟ ଲମ୍ବ କିରଣ ଓ ତେର୍ଛା କିରଣ ବା ତିର୍ଯ୍ୟକ କିରଣ ସବୁଆଡ଼େ ପଡ଼େ ନା। ପୃଥିବୀର ଆକାର ଓ ଗଠନ ଏପରି ଯେ ବିଷୁବରେଖା ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ତେଣୁ ତାପଶକ୍ତି ଅଧିକ ଏବଂ ଧୀରେ ଧୀରେ ମେରୁ ଆଡ଼କୁ ଗଲେ ତିର୍ଯ୍ୟକ କିରଣ ଯୋଗୁଁ ତାପଶକ୍ତି କମି କମି ଯାଇଥାଏ। ସେଥିପାଇଁ ପୃଥିବୀ ପୃଷ୍ଠକୁ 5 ଗୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଅକ୍ଷାଂଶ ଦ୍ୱାରା ଏହି ତାପମଣ୍ଡଳର ସୀମା ସ୍ଥିର କରାଯାଇଛି। କର୍କଟ କ୍ରାନ୍ତି 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଏବଂ ମକର କ୍ରାନ୍ତି 23.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣର ମଧ୍ୟଭାଗ ମଧ୍ୟରେ ସୂର୍ଯ୍ୟକିରଣ ପ୍ରାୟ ଲମ୍ବ ଓ ସଳଖ ଭାବରେ ପଡ଼ିଥାଏ। ଫଳରେ ସେହି ଅଞ୍ଚଳରେ ବହୁତ ଗରମ ହୋଇଥାଏ। ଏହି ଅଞ୍ଚଳର ନାମ ଉଷ୍ମମଣ୍ଡଳ ବା କର୍କଟ କ୍ରାନ୍ତି ମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ବା ଉତ୍ତର ସମମଣ୍ଡଳ ବୋଲି କହନ୍ତି। ସେହିପରି ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବା ଦକ୍ଷିଣ ସମମଣ୍ଡଳ ବୋଲି କହନ୍ତି। ଏହି ଦୁଇଟି ଅଞ୍ଚଳରେ ସୂର୍ଯ୍ୟକିରଣ ଅଳ୍ପ ତିର୍ଯ୍ୟକ ପଡ଼ୁଥିବାରୁ ବେଶୀ ଗରମ କି ବେଶୀ ଥଣ୍ଡା ଅନୁଭୂତ ହୁଏ ନାହିଁ। ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତ ଉତ୍ତର ହିମମଣ୍ଡଳ ବୋଲି କହନ୍ତି। କୁମେରୁ ବୃତ୍ତ ଠାରୁ କୁମେରୁ ପର୍ଯ୍ୟନ୍ତ ଦକ୍ଷିଣ ହିମମଣ୍ଡଳ ବୋଲି କହନ୍ତି। କାରଣ ଏହି ଦୁଇ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ଅଧିକ ତିର୍ଯ୍ୟକ ବା ବକ୍ର ପଡ଼ିଥାଏ। ତେଣୁ ଏଠାରେ ଜଳ ବାୟୁମଣ୍ଡଳ ଓ ପୃଥିବୀ ପୃଷ୍ଠ ବହୁତ ଥଣ୍ଡା। ଏପରିକି ବର୍ଷର ଅଧିକ ଦିନ ଭୂପୃଷ୍ଠ ବରଫ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଏହାପରେ ଆମ୍ଭେମାନେ ସମୟ ବିଷୟରେ ଜାଣିବା। ପୃଥିବୀ ଗତିଶୀଳ ହୋଇଥିବାରୁ ସମୟ ମଧ୍ୟ ଗତିଶୀଳ।
ପୃଥିବୀ ଘୁରି ଘୁରି ନିଜ ମେରୁ ଚାରିପଟେ ଆବର୍ତ୍ତନ କରୁଛି, ତାର ତାଳେ ତାଳେ ଭିନ୍ନ ଭିନ୍ନ ସମୟ ହେଉଛି। ପୃଥିବୀର ଉତ୍ତର ମେରୁ ବା ଉତ୍ତର ପ୍ରାନ୍ତ ଠାରୁ ଦକ୍ଷିଣ ମେରୁ ବା ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ଟଣାଯାଇଥିବା କାଳ୍ପନିକ ଅଧାବୃତ୍ତ ବା ଦ୍ରାଘିମା ରେଖା ଅନୁସାରେ ସମୟ ହୁଏ। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ପୃଥିବୀ ନିଜ ଅକ୍ଷ ବା ମେରୁରୁ ଚାରିପଟେ ଥରେ ଘୁରି ଆସିଲେ 360 ଡିଗ୍ରୀ ଘୁରେ। ସେଥିପାଇଁ ପୃଥିବୀର କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ ସୃଷ୍ଟି ହୁଏ। ପ୍ରତ୍ୟେକ ଡିଗ୍ରୀ ପାଇଁ ଗୋଟିଏ ଅଧାବୃତ୍ତ ବା ଦ୍ରାଘିମା ରେଖା ଟଣାଗଲେ 360ଟି ଦ୍ରାଘିମା ରେଖା ଟଣାଯିବ। ପ୍ରଥମ ପୃଥିବୀ ଥରେ ଆବର୍ତ୍ତନ କଲେ ପ୍ରାୟ 24 ଘଣ୍ଟା ସମୟ ଲାଗେ। 24 ଘଣ୍ଟାରେ ଘୁରେ 360 ଡିଗ୍ରୀ। ଏକ ଘଣ୍ଟାରେ ଘୁରିବ ସେହିପରି 360 ହରଣ 24 ସମାନ 15 ଡିଗ୍ରୀ। 15 ଡିଗ୍ରୀ ଘୁରିବାକୁ ସମୟ ଲାଗେ 1 ଘଣ୍ଟା ବା 60 ମିନିଟ୍। 1 ଡିଗ୍ରୀ ସେହିଭଳି ଘୁରିବାକୁ ସମୟ ଲାଗିବ 60 ମିନିଟ୍ ହରଣ 15 ସମାନ 4 ମିନିଟ୍। ଏଥିରୁ ଆମେ ଜାଣିଲେ ଗୋଟିଏ ଦ୍ରାଘିମା ରେଖା ବା ଅଧାବୃତ୍ତରୁ ତାର ପାଖ ଆଉ ଗୋଟିଏ ଦ୍ରାଘିମା ରେଖା ଆଉ ଗୋଟିଏ ଅଧାବୃତ୍ତ ପର୍ଯ୍ୟନ୍ତ ସମୟ ଲାଗେ 4 ମିନିଟ୍। ଏହାପରେ ଆମେ ପ୍ରମାଣ ସମୟ ବିଷୟରେ ଜାଣିବା। ପ୍ରତ୍ୟେକ ଦେଶର କେତେ ଗୁଡ଼ିଏ ଦ୍ରାଘିମା ରେଖା କଳ୍ପନା କରାଯାଇଛି। ଯେଉଁ ଦେଶ ପୂର୍ବ ପଶ୍ଚିମ କରି ଯେତେ ଲମ୍ବା, ସେ ଦେଶରେ ସେତେ ଅଧିକ ଦ୍ରାଘିମା ରେଖା ଯାଇଅଛି। ପ୍ରତି ଦ୍ରାଘିମା ରେଖାରେ ଗୋଟିଏ ଗୋଟିଏ ସ୍ଥାନୀୟ ସମୟ ମଧ୍ୟ ହେବ। ଫଳରେ ରେଳ, ଡାକ ଓ ବିମାନ ଚଳାଚଳରେ ଅସୁବିଧା ସୃଷ୍ଟି ହେବ। ଅସୁବିଧା ନ ହେବା ପାଇଁ ଗୋଟିଏ ଦେଶ ବା ଅଞ୍ଚଳର ମଧ୍ୟଭାଗରେ କଳ୍ପନା କରାଯାଇଥିବା ଦ୍ରାଘିମା ରେଖାର ସମୟକୁ ସେହି ଅଞ୍ଚଳ ବା ଦେଶର ପ୍ରମାଣ ସମୟ ବୋଲି ଧରି ନିଆଯାଏ। ସେହି ଦ୍ରାଘିମା ରେଖାର ସମୟ ଅନୁସାରେ ସମୁଦାୟ ଅଞ୍ଚଳ ବା ଦେଶର ସମୟ ଠିକ୍ କରାଯାଏ। ଯେଉଁଠାରେ ଆମ ଦେଶର ଆହ୍ଲାବାଦ ସହର ନିକଟରେ 82.1 ବିଭକ୍ତ 2 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାର ସମୟକୁ ଆମ ଦେଶର ପ୍ରମାଣ ସମୟ ବୋଲି ଧରାଯାଏ। ଭାରତର ପ୍ରମାଣ ସମୟ ମୂଳ ଦ୍ରାଘିମା ରେଖା ବା ଲଣ୍ଡନର ଗ୍ରୀନୱିଚ୍ ସହର ନିକଟରେ ଯାଇଥିବା ମୂଳ ଦ୍ରାଘିମା ରେଖାର ସମୟଠାରୁ 5.1 ବିଭକ୍ତ 2 ଘଣ୍ଟା ଆଗୁଆ। ଆମ ଦେଶରେ ଗୋଟିଏ ପ୍ରମାଣ ସମୟ ଚଳେ, କିନ୍ତୁ ରୁଷିଆରେ 11ଟି ଓ ଯୁକ୍ତରାଷ୍ଟ୍ର ଆମେରିକାରେ 5ଟି ପ୍ରମାଣ ସମୟ ଚଳେ। ପିଲାମାନେ, ଆମେ ଆଜି ପଞ୍ଚମ ଶ୍ରେଣୀର ଏହି ଯେଉଁ ବିଷୟ ପଢ଼ିଲେ, ଆକୁ ଭଲ ଭାବରେ ପଢ଼ିକି ବୁଝିବା ଏବଂ ପ୍ରଶ୍ନ ଉତ୍ତର ଖାତାରେ କରିବା। ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଧନ୍ୟବାଦ।